ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଆସିଗଲୁ ନୂଆ ବ୍ଲଗ ନେଇକି। ଜୟ ଜଗନ୍ନାଥ ଇଶା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍ତେ।
ଆଜି କ'ଣ ଆଉ ଖବର ନାହିଁ ନା କ'ଣ ଗୋଟେ କହିଗଲା? କ'ଣ ଗୋଟେ ତ କହିଲା, ସେ ଆମକୁ ଡରିଗଲା। ଆଉ କହିଦେଇଛି, ଯଦି ସେ କହିଦେଇକି ପଳେଇଲା ତାହେଲେ ସେ ଆମକୁ ଡରିଗଲା। ଯଦି କହିକି ରହିଥାନ୍ତା ତାହେଲେ ସେ
ପଛକୁ ବୁଲିକି ଅନେଇଲା, ମୁଁ ବି ଅନେଇଲି।
ତାହେଲେ ତୋର ଟିକେ ଦୋଷ ଅଛି। ଆଉ ତୁ କେବେ
ଏଇ ଆମର ସେଇଟା ସମସ୍ତେ ଆମ ଗ୍ରୁପରେ ଅଛି, ଯିଏ ଅନେଇବ ତାକୁ ଓଲଟି ଅନେଇବୁ ଆମେ।
ଅନେଇବୁ କାହିଁକି? କହିକି ଅନେଇବୁ, ନ କହିକି କାହିଁ ଅନେଇଲୁ?
କହିକି ଅନେଇବୁ।
ମାନେ ଆମେ ବ୍ଲଗ ଚାଲିଥିଲା ବୋଲି ଆମେ କିଛି କହିପାରିଲୁନୁ, ମାନେ ଆମେ ବି କହିଦେଇଥାନ୍ତୁ।
ଆମେ ରିଟର୍ନ କମେଣ୍ଟ ବାଲା।
ଆମେ କାହାକୁ କାହିଁ ମାଗଣାରେ ଛାଡ଼ିବୁ କହିଲୁ? ଆଜି ହଉଛି ସରସ୍ୱତୀ ପୂଜା। ହାପି ସରସ୍ୱତୀ ପୂଜା।
Happy Republic.
ହଁ, ରିପବ୍ଲିକ ଡେ।
ଆଜି ଦିଟା ପୁଣି ମାଡ଼।
ଖାଇବା ପିଇବା। ଆମେ ଏବେ ଆସି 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 ବହୁତ ବାଟକୁ ପଳେଇ ଆସିଲୁଣୁ।
ମୁଁ କେମିତି ଜାଣି?
ଏବେ ଠିକ ଠାକ ଲାଗୁଛି ରାଜୁ? ବିଶା ତଥାପି ଗୋଟେ ଚକୁଳି ଖାଇକି ଆସିଥିଲୁ ନା? ଠିକ ଠାକ ଲାଗୁଛି ତ? ପାଣି ପିଇଲ? କୋଉଠି ପହଞ୍ଚିଲ? କୋଉଠି ତ କହିନଥିଲୁ କୋଉଠି ଆମେ ଯାଉଥିଲୁ। ଆମେ ଗୋଟେ ମନ୍ଦିର ଆସିଥିଲୁ।
ହଳଦୀ ବସନ୍ତ ଆଗରେ ଉଡ଼ିକି ଗଲା।
ସେ ହଳଦୀ ବସନ୍ତ ଦେଖିଲେ ମୋର ଅଶୁଭ।
ଆମର
ସେ କ'ଣ ନାଲି ଆମ୍ବ କହିଗଲେ?
ନାଲିଆ ପିନ୍ଧୁଛୁ, ମୁଁ କହିଥିଲି ଖାଇବ।
ଆମେ ଆସି ଏବେ ପହଞ୍ଚିଗଲୁ।
Hi guys.
ହାତ ହଲେଇବୁନି।
ଡେଜୁ।
ହାଇ।
କ'ଣ ହାଇ?
ତୁ ଡେଜୁ କହିଲେ, ମୁଁ ହାଇ କହିଲି।
ହଁ, ଆଜ୍ଞା କହିଲୁ।
ହେଇ, ଆମେ କାମେଶ୍ୱର ପୀଠ ଆସିଛୁ। ଆମ ଘରୁ 6 କିଲୋମିଟର, ନା ନା, 6 କିଲୋମିଟର ନୁହଁ, 12 କିଲୋମିଟର ହବ। ଏଠି ଗୋଟେ କ'ଣ, ଏଠି ଯେଉଁ କ'ଣ ପାଦୁକ ଏଠି ଆସେ। କାମେଶ୍ୱର, କାମେଶ୍ୱର। ଏଇଠି ହେଇଲୋ, ଏଠି ଯଦି କ'ଣ ପଡ଼ି ମୋ ଗୋଡ଼ ପଡ଼ିଯାଇଥାନ୍ତା ଏଇଠି ଗଲା। କୋଉଠି ଏଇଟା କ'ଣ? ଆ ଭିତରେ କ'ଣ କି? ମାନେ ଆମେ ଆସୁଥିଲୁ, ସେ କିଏ ଆମେ ତାଙ୍କୁ ଚିହ୍ନିନୁ କି ଜାଣିନୁ, ସିଏ ଆମକୁ ମାନେ କହିଦେଇ ଗଲେ। ଆମେ ବି କ'ଣ ମୁଁ ଆମ ମାନେ ମୋ ସବସ୍କ୍ରାଇବର ମାନଙ୍କୁ କହୁଛି ସବୁ କଥା। ନା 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 ନା, ଏଠି ମୋର ବ୍ଲଗ୍ରେ ଅଛି। ମୁଁ କ'ଣ ଓଷାର ଦୀପ, ମୁଁ ଏଇଠିକି ଆସିଥିଲି। ହଁ, ଯାତ୍ରା ହୁଏ। ଫଟୋଗ୍ରାଫର ଇଏ। ହଁ, ହେଇନି ହେଇନି, ଆଉ ଟିକେ, ଆଉ ଟିକେ। ତୁ ଗାରେଇ ଦେଲୁ ଏ ଦିଲ ଦିଲ କରେ।
ଏ କାଇଁ ବେଦୁ?
କାହାକୁ ଦୃଶ୍ୟମାନ ହଉନି। ହେ ଭାଇ, ଦେଖାଯାଉଛି। ଏ ଏ ଏ ବାପ ବାପ, ହେଇଛି ହେଇଛି। ଏଇ ପୁଷ୍ପାଞ୍ଜଳି ଦବନି। ଆମେ ଏବେ ଫେରୁଛୁ। ଓହୋ, ମାନେ ଗଲାବେଳେ ଯେମିତି ଥିଲୁ, ଆସିଲା ବେଳେ ସେମିତି ନା ହେଇଗଲୁଣୁ ଆମେ। ମାନେ ସେମାନେ ଏବେ କଲେଜ ଯିବେ, ମୁଁ ମୋର ଘରକୁ ଗମନସ୍ତ।
ଆମେ ତ ତୋତେ କହୁଛୁ ର ଘରକୁ ଗମନ।
ତମର ସେଠି ଫିଷ୍ଟ ହବ କଲେଜରେ।
ଆମେ ତୋତେ କହୁଛୁ।
ଆଉ ମୁଁ ସେଠି କ'ଣ କରିବି? ଆଉ ମୁଁ ତମ କଲେଜରେ ପୁଷ୍ପାଞ୍ଜଳି ବି ଦେଇପାରିବିନି।
ହଁ, ଆମେ ପୁଣି ସ୍କୁଲରେ ପଢୁନୁ, ପୁଣି ଆମେ ସ୍କୁଲରେ ପୁଣି ପୁଷ୍ପାଞ୍ଜଳି ଦଉନା।
ସ୍କୁଲରେ ପଢ଼ିକି ଯାଉ।
ପୁଷ୍ପାଞ୍ଜଳି ତ ବାବୁ ଯିବୁନି।
ନା, ମୁଁ ପଳେଇ
ମୁଁ ତ ପାଗଳ ହେଇଯାଇଛି।
ମୁଁ ମୋର ତାଙ୍କ ସାଇକେଲ ଗୋଟେ ନେଇକି ପଳେଇବି। ମୁଁ ଆସି ଏକା ସାଇକେଲିଂ କରି ଘରେ ଆସି ପହଞ୍ଚିଗଲି। ସାଉଣ୍ଡ ଶୁଣାଯାଉଛି, ସେପଟରେ ଜଣଙ୍କ ବସ୍ତା ହରା ହେଉଛି, ସେ ସାଉଣ୍ଡ ଶୁଣାଯାଉଛି। ଆଉ ସେ ଘରେ ମୁଁ ପହଞ୍ଚିଗଲି।
ଆଇଲା ବେଳକୁ ଆରେ କଳସ ଝାଞ୍ଜ ବଜେଇ ଯିବ ଆସିଲେ ସେ।
ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଆଜି ହେଉଛି ମାଣବସା ଗୁରୁବାର। ହଁ, ଯାଉଛି ଏବେ ବହି ପଢ଼ିବି। ଠାକୁର ଆସିନଥିଲେ, ମାନେ ଯେଉଁ କଳସ ବୁଡ଼ା ଯାଇଥିଲେ ସେ ଆସିନାହାନ୍ତି। ମୁଁ ଯାଉଛି ବହି ପଢ଼ିବି ଏବେ। ମୋର ମନେ ବି ନଥିଲା ବହି ପଢ଼ା ହେବ। ବାପା ଫୋନ୍ କଲେ କି ମୁଁ ମନ୍ଦିରରେ ଥିଲି, ବାପା ଫୋନ୍ କଲେ କି ବହି ପଢ଼ିବୁନି କି? ମୁଁ କହିଲି, ହଁ, ମୁଁ ଯାଉଛି। ଆମ ଠାକୁର ମୁଁ ଚିତା ପକେଇଛି ଆମ ଠାକୁର ଘରଟା। ମୁଁ ଯାଉଛି ବହିଟା ପଢ଼ିଦିଏ, ତାପରେ ଦେଖିବା ଠାକୁରଙ୍କ ପାଖକୁ ଯିବା। ଠାକୁର କେତେ କେତେ ଆସିଲେଣି। ବୋଉ ଆମର ଏଇଠି ମାଣ ବସେଇଛି। ମୋର ବହି ପଢ଼ିକି, ମାନେ ମାଣବସା ବହି ପଢ଼ିକି, ଏପଟେ ଜଣଙ୍କ ବ୍ରତଘର ହେଉଛି, ସେଥିପାଇଁ ମାଇକ୍ ବାଜୁଛି। ଆଉ ଏପଟରେ ଆମର ଠାକୁର ହେଇଛନ୍ତି ସରସ୍ୱତୀ ଠାକୁର, ସେଥିପାଇଁ ବି ମାଇକ୍ ବାଜୁଛି। ମାନେ ବହି ପଢ଼ା ସରିଲା ପରେ ଖାଇ ପିଇକି ଯାଉଛି ଏବେ ଠାକୁରଙ୍କ ପାଖକୁ। ପୁଷ୍ପାଞ୍ଜଳି ଦେଇନି ନା, ପୁଷ୍ପାଞ୍ଜଳି ଦେବି, ନହେଲେ ମୁଁ ମୂର୍ଖ ହେଇଯିବି। ପୁଷ୍ପାଞ୍ଜଳି ସରିଲାଣି ଆମର, ଏବେ ସରିଲା। ତ ସବୁଦିନ ଭଳି ଆଜି ବି ପଳେଇ ଆସିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ମୋର ଆଜିର ବ୍ଲଗ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଟାଟା।